ମଣ୍ଡପରେ ଚାରିଧାମରୁ ଆସିକି ଦର୍ଶନ କଲେ ବହୁତ ଖୁସି ଲାଗିଲା। ଅବଢ଼ା ଟିକେ ମଧ୍ୟ ମୁଁ ପାଇଲି।
ନାଁଟା?
ପୁଷ୍ପାଞ୍ଜଳି ଦାସ, ଆଉଟପୋଷ୍ଟ ବେଗୁନିଆ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା।
ଆଜ୍ଞା, ଆଜି ଆଡ଼ପ ମଣ୍ଡପରେ ଦର୍ଶନ କଲେ?
ଆଡ଼ପ ମଣ୍ଡପରେ ଚାରିଧାମରୁ ଆସିକି ଦର୍ଶନ କଲେ ବହୁତ ଖୁସି ଲାଗିଲା। ଅବଢ଼ା ଟିକେ ମଧ୍ୟ ମୁଁ ପାଇଲି।
କେତେ ଖୁସି ଆଡ଼ପ?
ବହୁତ ଖୁସି। ଅବଢ଼ା, ଡାଲମା ତ ଆଉ ବେସର।
ଆଜି ମହାପ୍ରଭୁ ଆଡ଼ପ ମଣ୍ଡପରେ ଦେଖିଲେ, କେତେ?
ବହୁତ ଖୁସି ଲାଗିଲା ଆଜ୍ଞା, ବହୁତ ଖୁସି।
ଆଡ଼ପ ଅବଢ଼ା ପାଇବା ପାଇଁ କେତେ
ଦିନରୁ ଆଶା କରୁଥିଲି, ଆଜି ମିଳିଲା ମୋତେ।
କେମିତି କ'ଣ ରେଟ୍ ଅଛି?
ରେଟ୍ ଟିକେ ଚଢ଼ା ଅଛି ଆଜ୍ଞା।
ଆଜ୍ଞା, ଆପଣ ଆଖିରେ ଲୁହ ଆସିଲାଣି।
ଖୁସିରେ ଆଜ୍ଞା।
ମହାପ୍ରଭୁଙ୍କ ପାଇଁ ଦିପଦ କ'ଣ ଗୋଟେ ଜାଣିଛି ଯଦି କୁହନ୍ତୁ।
ମହାପ୍ରଭୁ ଚକା ନୟନକୁ ପତିତ କହି ଟକା ପକାଇ ଖର ନିଶ୍ୱାସ ପକାଇ ଡକା ପଡ଼ୁଛି ମରିମା ପଛର ଡକା କାହିଁ ପାଇଁ ପ୍ରଭୁ ନ ଶୁଣ।
ବାଲେଶ୍ୱର, ମୋ ନାଁ ରାକେଶ କୁମାର ଗିରି।
ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କଲେ, ଅଭଡ଼ା ଧରିଛନ୍ତି, କାହା ପାଇଁ ନେଇକି ଯାଉଛନ୍ତି?
ବାପା ମା ପରିବାର ସବୁ ଆସୁଛୁ, ସେଇଥିପାଇଁ ନେଇକି ଯାଉଛି ଖାଇବା ପାଇଁ। ଆଉ
କ'ଣ କ'ଣ ନେଇକି ଯାଉଛନ୍ତି?
ଅନ୍ନ ପ୍ରସାଦ, ଡାଲମା, ଖିଚୁଡ଼ି ସବୁ ଅଛି।
ରେଟ୍ ସବୁ ଅଛି?
ଏ 100 ଟଙ୍କା ଗୋଟେ ଥାଳି। ଆଉ
କେତେ ଖୁସି ଲାଗୁଛି ନିଜ ବାପା ମାଆଙ୍କ ପାଇଁ ନେଇକି ଯାଉଛୁ ଆଡ଼ପ ମଣ୍ଡପ?
ସେଟା ତ ମହାପ୍ରଭୁଙ୍କୁ ଦେଖିଲା ପରେ ସମସ୍ତଙ୍କର ତ ଖୁସି। ଏଇଟା ଜିନିଷ, ଏଇଟା ଓଡ଼ିଆମାନଙ୍କର ତ ଏଇଟା ହେଉଛି ଆମ ଗର୍ବ। ଏଇଟା ତ ନେଇକି ଯିବୁ ଆମେ ଆଉ।